ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଏବେ ବାସନ୍ତିକ ଦୁର୍ଗା ପୂଜା ପାଇଁ ଉତ୍ସବମୁଖର। ଏଠାରେ ରାଜାଙ୍କ ସମୟରୁ ପ୍ରଚଳିତ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ଭଣ୍ଡାର ଘରୁ ବାଜା ବଜାଇ ପୂଜାର୍ଚ୍ଚନା କରିବା ପରେ ମନ୍ଦିରକୁ ଅଣାଯାଇ ମାଙ୍କ ନିକଟରେ ସ୍ଥାପନ କରାଯାଇଥାଏ। ସକାଳେ ସୂର୍ଯ୍ୟ ପୂଜା କରିବା ସହିତ ଚଣ୍ଡୀ ପୂଜା ହୋଇଥାଏ। ପୁଣି ସନ୍ଧ୍ୟା ସମୟରେ ଆଳତୀ ସରିବା ପରେ ମାଙ୍କୁ ମହାସ୍ନାନ କରିବା ପରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥାଏ। ପୂଜାରେ ମାଙ୍କ ଭୋଗ ଖେଚୁଡ଼ି, କ୍ଷୀରି, ଡାଲି, ବିଭିନ୍ନ ପ୍ରକାର ଫଳ ଲାଗିବା ସହିତ ମାଛ ଓ ସୁରା ଭୋଗ ମଧ୍ୟ ଲାଗିଥାଏ। ଏଠାରେ ବ୍ରାହ୍ମଣମାନେ ମନ୍ତ୍ର ପୂଜାରେ ଚଣ୍ଡୀ ପୂଜା କରୁଥିବା ବେଳେ ଦେହୁରୀମାନେ ତନ୍ତ୍ର ପୂଜା କରିଥାନ୍ତି।
ଫାଲ୍ଗୁନ ପରେ ଚୈତ୍ର ମାସରେ ଯାକ ପଡ଼େ। ଆଉ ଏ ପୂଜାର ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ମାଆଙ୍କ ନିଜର କାୟ ମନ ବାକ୍ୟରେ ଦୁଃଖ ଜଣାଇ ନିଜର ଅଭିଳାଷ ପୂର୍ଣ୍ଣ ପାଇଁ ଏଟାକ ପୂଜା କରାଯାଏ।
କିଚକେଶ୍ୱରୀ ହେଉଛନ୍ତି ଚାମୁଣ୍ଡା। ତେଣୁ ମାଆଙ୍କ ପୀଠରେ ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା ଭଳି ଏହି ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଇଥାଏ। ଏଥିରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ।
ଅଶୋକାଷ୍ଟମୀ ଦିନ ସନ୍ଧ୍ୟାବେଳେ ଶଙ୍ଖଘଟ ବାଜି ସେ ଭଣ୍ଡାରରୁ ଅସ୍ତ୍ରଶସ୍ତ୍ର ଏବଂ ଶଙ୍ଖ, ଦୁର୍ମୂଲ୍ୟ ଶଙ୍ଖ ମାଆଙ୍କ ଆସ୍ଥାନକୁ ଆସିଥାଏ। ପୁଣି ତାହା ପୂଜା ହୋଇ ମାଆଙ୍କଠାରେ ଯେଉଁ ଅଷ୍ଟମୀ ତିଥି ଅନୁସାରେ ମହାପୂଜା ଅନୁଷ୍ଠିତ ହୋଇଥାଏ ଏବଂ ପରଦିନ ରାମନବମୀ ଦିନ ମାଆଙ୍କଠାରେ ପୂର୍ଣ୍ଣାହୁତି ହୋଇ ସେ ଅସ୍ତ୍ରଶସ୍ତ୍ର ଏବଂ ଦୁର୍ମୂଲ୍ୟ ଶଙ୍ଖ ମାଆଙ୍କ ଭଣ୍ଡାରକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ।